ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ welcome କରୁଛି ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ବାଜିଛି ସକାଳୁ 7:30। ଏବେ ମୋ ପୁଅ ପୁରା ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ଆଉ ଆଜି ଆମେ ବହୁତ ଦିନ ପରେ ଟିକେ ବାହାରିଛୁ ଗୋଟେ ଜାଗା ବୁଲିଯିବା ପାଇଁ, ମାନେ ମୋ ମାମୁଁ ଘରକୁ। ତ ପୁଅ ସ୍କୁଲରୁ ଆସିଲେ ଆମେ ଯିବା। ଆଉ ତ ଏଇଠି ମୋ ପୁଅ ବସିଛି। ବାପା ପୁରା ରେଡ଼ି ସ୍କୁଲ ଯିବା ପାଇଁ। ସ୍କୁଲ ଯିବା ବାପା? ହୁଁ? ଆଜି ଏକ୍ଜାମ୍ ଅଛି, ଭଲସେ ଲେଖିବ। ହଁ, ସେ ପୁରା ରେଡ଼ି। ଗୁଡ୍ ମର୍ଣ୍ଣିଂ କହିଦିଅ ଫ୍ରେଣ୍ଡ ମାନଙ୍କୁ।
Good morning.
ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୁଁ ରେଡ଼ି ହେଇଯାଇଛି। ଏବେ ବାହାରିଛୁ, ଯିବୁ ଟିକେ ମୋ ମାମୁଁ ଘରକୁ, କାହିଁକିନା ଆଜି ହେଉଛି ମୋ ମାମୁଁ ଝିଅର ବାହାଘର। ଆଉ ସେଇଟା ୱେଷ୍ଟ ବେଙ୍ଗଲରେ, ମୋ ମାମୁଁ ଘର ବେଙ୍ଗଲ। ତ ଏଇଠି ଆମେ ମା ପୁଅ ରେଡ଼ି ହେଇଯାଇଛୁ। ବାପା, ଏଇଠି ଆମେ ମା ପୁଅ ପୁରା ରେଡ଼ି ହେଇଯାଇଛୁ। ଆଉ ତା ବାପା ଆସୁଛନ୍ତି, ସେ ଆସିଲେ ଆମେ ଯିବୁ। ଆଉ କୁହ, କ'ଣ କୁହ ସାଙ୍ଗମାନେ, କୁହ। ଆମେ ମାମୁଁ ଘରକୁ ଯାଉଛେ।
ଆମେ ମାମୁଁ ଘରକୁ ଯାଏ।
ତ ସାଙ୍ଗମାନେ, ତ ବହୁତ ବର୍ଷ ହେଲାଣି ଯେହେତୁ ମୁଁ ଯାଇନଥିଲି, ଆଜି ଫାଇନାଲି ଯାଉଛି। ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ମାମୁଁ ଘର ସହିତ ବହୁତ ଇମୋସନ୍ ଯୋଡ଼ି ହେଇକି ରହିଥାଏ। ତ ସେଇଠି ବହୁତ ବହୁତ ମାନେ ଛୋଟବେଳର ମସ୍ତି, ଖୁସି ସବୁ କିଛି ରହିଥାଏ ସେଇଠି। ଆଉ ବହୁତ ଲୋକଙ୍କ ସହିତ ଦେଖା ବି ହେଇନି। ତ ମୁଁ ଚେଷ୍ଟା କରିବି ସବୁ କିଛି ଏଇ ଭିଡ଼ିଓରେ କ୍ୟାପଚର୍ କରିବା ପାଇଁ। ତ କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ସବୁ ଭଉଣୀମାନେ ପୁରା ରେଡ଼ି ହେଇଯାଇଛୁ। ଆଉ ରେଡ଼ି ହେଇସାରିଲା ପରେ ବର ଯେହେତୁ ଆସିନଥିଲା, ଆମେ ଏଇଠି ଟିକେ ଖଟି କରିଦେଉଥିଲୁ। ଆଉ ସମସ୍ତେ ଥିଲୁ ପୁରା, ମାନେ ସବୁ ଭଉଣୀ, ମାନେ ଯେତିକି ମୋର ମାମୁଁ ଅଛନ୍ତି ସମସ୍ତଙ୍କ ଝିଅ।
ଭିଡ଼ିଓ ହଉଛି।
ଆମର ତ ବଡ଼ ମାମୁଁ ନାହାନ୍ତି, ମରିଯାଇଛନ୍ତି। ଆଉ ତ ସାଙ୍ଗମାନେ, ମାନେ ବହୁତ ଆଶା ଦେଇଥିଲି କି ଆପଣଙ୍କୁ ସବୁ ଭିଡ଼ିଓ କ୍ୟାପଚର୍ କରିକି ଦେଖେଇବି, କିନ୍ତୁ ମୋ ଦେହ ଏତେ ଖରାପ ହେଇଗଲା। ମାନେ ଫାଷ୍ଟ ତ ଲମ୍ବା ରାସ୍ତା, ପୁଣି ବାଇକ୍ରେ। ମୁଁ ଏତେ ରାସ୍ତା କେବେ ବି ବାଇକ୍ରେ ଯାଇନି। ସେଇଥିପାଇଁ ସାଙ୍ଗମାନେ, ଦେହ ପୁରା ଖରାପ ହେଇଗଲା। ମୋ ହାଲତ ଦେଖିକି ଆପଣମାନେ ଜାଣିପାରୁଥିବେ। ମୋର ତ ଛାଡ଼, ମୁଁ ବଡ଼ ଲୋକଟା, ଯାହାହେଲେ ବି ମୁଁ ମାନେ କଷ୍ଟଟା ସହିଯାଉଛି। ମୋର ଛୋଟ ପୁଅଟା, ତାର ମାନେ ବାନ୍ତି, ତା ଉପରେ ଜ୍ୱର, ପୁଣି ତାର ମାନେ ଆଜି ହେଉଛି 24 ତାରିଖ, 23 ତାରିଖ ଆଉ ହେଉଛି ତାର 25 ତାରିଖ ଏକ୍ଜାମ୍। ଭାବନ୍ତୁ ତାକୁ କେତେ କଷ୍ଟ ଲାଗିବ। ମୁଁ ସେଥିପାଇଁ କାଲି ତ ପଳେଇ ଆସିଥିଲୁ, କିନ୍ତୁ ତାକୁ ଆଜି ମୁଁ ସ୍କୁଲ ଆଉ ଛାଡ଼ିଲିନି। ଭାବିଲି ଗୋଟେ ଦିନ ତାକୁ ରେଷ୍ଟ ଦେଇଦେଲେ କାଳେ ଦେହଟା ଭଲ ହେଇଯିବ, ଘରେ ଯାହା ଟିକେ ପଢ଼ାପଢ଼ି କରିବ। ଆଉ ମୁଁ ତ ସାଙ୍ଗମାନେ ପୁରା ଉଠି ପାରୁନି, ମାନେ ମୋ ଦେହ ଏତେ ଖରାପ ହେଇଯାଇଛି। ତ ଭାବୁଛି ଆପଣମାନେ ବୁଝିପାରିବେ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।